ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ପଟେଇବା ପାଇଁ, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ଇଚ୍ଛାକୁ ପୂରଣ କରିବ, କାରଣ ଆଜି ମୁଁ ଆପଣଙ୍କୁ ବତେଇବି ହଳଦିଆ ସୋରିଷର ସାହାଯ୍ୟରେ ନାରୀ ମୋହିନୀ ବଶୀକରଣ ବିଦ୍ୟା, ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ତେବେ ଏହି ବିଧିକୁ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଅଳ୍ପ ଟିକେ ହଳଦିଆ ସୋରିଷ, ଲାଲ ସିନ୍ଦୁର ଏବଂ ଗୋଟିଏ ଗ୍ଲାସ୍ ପାଣି। ତେବେ ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ମଙ୍ଗଳବାର ଦିନ କରିବେ, କେଉଁ ବି ସମୟରେ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, ଏହି ଯେଉଁ ହଳଦିଆ ସୋରିଷ ଆଣିଛନ୍ତି ଏଥିରୁ ଅଳ୍ପ ଟିକେ ଧରିବେ। ତାପରେ ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ଉଚ୍ଚାରଣ କରି ତାକୁ ନିଜ ପାଖକୁ ଡାକିବେ। ତାପରେ ସୋରିଷକୁ ପାଣିରେ ପକାଇଦେବେ। ଏହିପରି ଆପଣ 3 ଥର କରିବେ। ତାପରେ ସିନ୍ଦୁରକୁ ଧରିବେ ଆଉ ଗୋଟିଏ ମନ୍ତ୍ର ପଢ଼ିବେ। ତେବେ ମନ୍ତ୍ରଟି ଏହିପରି: ଆମୁକଂ ମମ୍ ବଶ୍ୟମ କରତି ହନ୍ ହନ୍ ଫଟ୍। ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ସିନ୍ଦୁରକୁ ପାଣିରେ ପକାଇଦେବେ। ଏହିପରି ଆପଣ 3 ଥର ସିନ୍ଦୁର ଧରିବେ, 3 ଥର ମନ୍ତ୍ର ପଢ଼ିବେ ଆଉ ସିନ୍ଦୁରକୁ ପାଣି ଗ୍ଲାସରେ ପକାଇଦେବେ। ଏତିକି କରିସାରିବା ପରେ ଏହି ଗ୍ଲାସକୁ ନିଜ ଘରେ କୌଣସି ଏକ ଜାଗାରେ ଲୁଚେଇକି ରଖିଦେବେ। ତା ପରଦିନ ଘର ବାହାରେ କୌଣସି ଏକ ଜାଗାରେ ଏହି ପାଣିକୁ ଢାଳିଦେବେ। ଏହି ବିଧିଟି କରିବାର ମାତ୍ର 3 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ରାତି ଦିନ ଆପଣଙ୍କ କଥା ଭାବିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।